ପେଟ୍ରୋଲ ପମ୍ପ ନାଁ କ'ଣ? ହଁ, ତୁମର କେତେ ଷ୍ଟକ୍ ଅଛି? କେତେ ଷ୍ଟକ୍ ଅଛି ଏବେ କହିଲେ? ମୁଁ ସବୁ, ମୁଁ କ'ଣ ଅଛି, ମୋ ପାଖରେ ଲିଷ୍ଟ ଅଛି, ମୁଁ ସବୁ ଦେଖିବି। କ'ଣ ଅଛି ନ ଅଛି ମୁଁ ସବୁ ଦେଖିବି। ଷ୍ଟକ୍ ଲିଷ୍ଟ ତ ଆମେ ଦେଖିବା। ମୋ ପାଖରେ ଲିଷ୍ଟ ଅଛି, ତୁମେ ନେଇକି ଯାହା ଅଛି ନେଇକି। ମୁଁ କହିଲା କି
ଜଗତସିଂହପୁର ଜିଲ୍ଲାରେ ତୈଳ ସଙ୍କଟ ନଥିବା ବେଳେ ପେଟ୍ରୋଲ ଟାଙ୍କି ମାଲିକମାନେ ତୈଳ ସଙ୍କଟକୁ ଦେଖେଇକରି ବର୍ତ୍ତମାନ ଗୋଟିଏ ବାଇକ୍ ପିଛା 100 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି, ଯାହାକୁ ନେଇକରି ଗୋଟେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଇଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସଦର ଥିବା ଇଏ ହେଉଛି ଅଳକା ପେଟ୍ରୋଲ ଟାଙ୍କିର ଦୃଶ୍ୟ। ଆ ପୂର୍ବରୁ ମଧ୍ୟ ଆମେ ଜଗଦ୍ଧାତ୍ରୀ ପେଟ୍ରୋଲ ଟାଙ୍କିର ଦୃଶ୍ୟ ମଧ୍ୟ ଦେଖେଇଥିଲୁ। ଏହାକୁ ଯେତେବେଳେ ପ୍ୟାନିକ୍ ହେଉଛି ଲୋକମାନଙ୍କ ଭିତରେ, କାଳେ ତେଲ ସରିଯିବ, ଯେଉଁ ପ୍ୟାନିକ୍ ହେଉଛନ୍ତି, ତାକୁ ନେଇକରି ଜିଲ୍ଲାପାଳ ଯିଏ ରହିଛନ୍ତି ଜେ ସୋନାଲ ଏବଂ ଏସ୍ପି ଉଭୟ ଆଜି ଚଢ଼ଉ କରିଥିଲେ ଏବଂ ଷ୍ଟକ୍ ଗୁଡ଼ିକ ଯାଞ୍ଚ କରାଯାଇଛି। ଆମେ ଜିଲ୍ଲାପାଳଙ୍କ ସହିତ ସିଧା ଆଲୋଚନା କରିବା, ଯେଉଁଭଳି ଭାବରେ ଲୋକ ପ୍ୟାନିକ୍ ହେଉଛନ୍ତି, 100 ଟଙ୍କାରୁ ଅଧିକ ଟଙ୍କାରେ ଦିଆଯାଉନି ପେଟ୍ରୋଲ, ଏଭଳି କିଛି ନିୟମ ହେଇଛି ନା ଏମାନେ ପେଟ୍ରୋଲ ଟାଙ୍କି ମାଲିକମାନେ ନିୟମ କରିଛନ୍ତି?
ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ପବ୍ଲିକକୁ ସଚେତନ କରାଇବାକୁ ଚାହୁଁଛି କି ବର୍ତ୍ତମାନ ଆମେ ଜଗତସିଂହପୁର କଥା କହିବା ଆଉ ଜଗତସିଂହପୁର ଜିଲ୍ଲା କଥା କହିବା, ଆମର ତେଲର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସ୍କାରସିଟି ନାହିଁ। ଆମର ଜଗତସିଂହପୁର ଜିଲ୍ଲାରେ ହିଁ ରିଫାଇନାରୀ ବି ଅଛି, ଆମର 3ଟି ଟର୍ମିନାଲ ବି ଅଛି, ଯେଉଁଠି ଆମ ଜିଲ୍ଲାରେ ନେଇ ଓଡ଼ିଶାର ତମାମ ଜିଲ୍ଲାକୁ ବି ସପ୍ଲାଇ ହେଉଛି, IOCL, BPCL, HPCL। ବର୍ତ୍ତମାନ ଏଇଠି ଆସିବା ପୂର୍ବରୁ ମୁଁ ଆଉ ଏସ୍ପି ମହୋଦୟ ଗୋଟେ ଅଏଲ୍ କମ୍ପାନୀ ସହିତ, 3ଟି ଅଏଲ୍ କମ୍ପାନୀ ସହିତ ମିଟିଂ ମଧ୍ୟ କରିଥିଲୁ। ତ ଆମେ ଆମ ପାଖରେ ସବୁ ପେଟ୍ରୋଲ ପମ୍ପ ଟ୍ୟାଙ୍କିରେ କେତେ ଷ୍ଟକ୍ ଅଛି, ଗତକାଲିର ଷ୍ଟକ୍ କେତେ ଥିଲା, ଆଜିର କେତେ ଷ୍ଟକ୍ ଅଛି, ଆମେ ସବୁ ଯାଞ୍ଚ କରିଲୁ। ତାପରେ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିଲା କି ଏମିତି କେଉଁ କେଉଁ ପେଟ୍ରୋଲ ପମ୍ପରେ ସେମାନେ ଏମିତି ମନ ଇଚ୍ଛା ଗୋଟେ କଟକଣା କରିକି ବା ଗୋଟେ କ୍ୟାପିଂ କରିକି କଷ୍ଟମରକୁ ହଇରାଣ କରୁଛନ୍ତି, ଯାହାଫଳରେ ଯେତେବେଳେ ଆମେ ଆସିକି ରେଡ୍ କଲୁ, ତ ନିଶ୍ଚିତ ଭାବରେ ଆମେ ଆମ ଆଖି ସାମ୍ନାରେ ବି ଦେଖିବାକୁ ପାଇଲୁ, ଯେତେବେଳେ ଆମେ ଟିକେ ଦୂରରେ ଥିଲୁ କି ଜଣକୁ ସେ 300 ଟଙ୍କାରେ ନେବାକୁ ଆସିଥିଲେ, କିନ୍ତୁ ତାଙ୍କୁ ସେ ପେଟ୍ରୋଲ ପମ୍ପ ବାଲା 100 ଟଙ୍କାର ଦେବା ପାଇଁ ବାଧ୍ୟ କରୁଥିଲେ। ଯେତେବେଳେ ଆମେ ଚଢ଼ଉ କଲୁ, ଆମେ ସେଠି ତାଙ୍କୁ ଚେତାବନୀ ମଧ୍ୟ ଦେଇଛୁ, ତାଙ୍କର ଷ୍ଟକ୍ ପୋଜିସନ୍ ମଧ୍ୟ ଦେଖିଛୁ। ଯଦି କହିବା ତାହେଲେ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ 9000, ଏଇ ଯେଉଁଠି ଆମେ ଛିଡ଼ା ହେଇଛୁ 21,000 ଲିଟରରୁ ଉର୍ଦ୍ଧ୍ୱ ତେଲ ୟାଙ୍କ ପାଖରେ ଅଛି। ଗୋଟେ ଦିନରୁ 5ରୁ 6 ହଜାର ଲିଟରର ତାଙ୍କର ବିକ୍ରୟ ହେଉଛି, ତାହେଲେ ତାଙ୍କର ଷ୍ଟକ୍ ପୋଜିସନ୍ର ପ୍ରୋବ୍ଲେମ୍ ନାହିଁ। ସେମିତି ଅଏଲ୍ କମ୍ପାନୀର ବି ପ୍ରୋବ୍ଲେମ୍ ନାହିଁ। ତାହେଲେ କିନ୍ତୁ ସେମାନେ କଷ୍ଟମରକୁ କାହିଁକି ସେମାନେ କଟକଣା କରୁଛନ୍ତି? ତ କିନ୍ତୁ ମୁଁ କଷ୍ଟମରକୁ ବି ମୁଁ ମାନେ ଆମ ମାନେ ସଚେତନ କରାଯାଉଛି, ଆପଣ ବି ପ୍ୟାନିକ୍ ହେଇକି ଆପଣ ଭାବିବେ କି ତେଲ ସରିଯାଉଛି, ଆପଣ ସବୁ ଭରିଦେବେ, ସେମିତି ନାହିଁ। ଆପଣ ବି ସେମିତି କରନ୍ତୁ ନାହିଁ, କିନ୍ତୁ ଏମାନେ ବି ସେମିତି କରିପାରିବେ ନାହିଁ।
ଯେଉଁ ଅଏଲ୍ ଟ୍ୟାଙ୍କର ସେମାନେ ଯେଉଁମାନେ ରହିଛନ୍ତି କମ୍ପାନୀ, ତାଙ୍କ ସହିତ ଆଲୋଚନା ଅଛି, ସେମାନେ ପର୍ଯ୍ୟାପ୍ତ ପରିମାଣ ତେଲ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତେଲ ଷ୍ଟକ୍ ଅଛି। ଏମାନେ କାହିଁକି ଏଭଳି ଯେଉଁମାନେ କରୁଛନ୍ତି ସେମାନଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ଆମେ ଯେମିତି କହିଲୁ କି ଆମେ ତାଙ୍କର ଷ୍ଟକ୍ ପୋଜିସନ୍ ଦେଖିକି ଆସିଛୁ। ଆମେ ବର୍ତ୍ତମାନ ଏମିତି ଗୋଟେ ପେଟ୍ରୋଲ ପମ୍ପ ଯାଇନୁ ଯାହାର 500 ଲିଟର ବା 400 ଲିଟରରୁ କମ ତେଲ ଅଛି। ମୁଁ ଯେଉଁଠୁ ଯେଉଁଠି ଯାଉଛୁ ସେଠି 8000 9000ରୁ ଉର୍ଦ୍ଧ୍ୱ ତେଲ ଅଛି ଲିଟର। ତ ତାଙ୍କର ଯଦି ସେମାନେ ନିଜ ମନ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମର ଯେଉଁ ଆଇନ ଅଛି, ଆଇନଗତ ତାଙ୍କ ଉପରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଏଇଠି ଆମର ଆସିବାର ମାନେ ଯେଉଁ ଆମର ଲକ୍ଷ୍ୟ ଥିଲା କି ଆମେ ପବ୍ଲିକକୁ ବି ପଚାରିକି ବୁଝିବୁ, ସରଜମିନ ତଦନ୍ତ କରିକି ବି ଲୋକଙ୍କଠୁ ବି ଜାଣିବୁ କି ଆକ୍ଚୁଆଲି ସିଚୁଏସନ୍ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି। ଗ୍ରାଉଣ୍ଡ ରିଆଲିଟି ଜାଣିଲା ପରେ ପେଟ୍ରୋଲ ପମ୍ପ ମାଲିକକୁ ଆମେ ତାଗିଦ କରୁଛୁ ଆଉ ସମସ୍ତ ପବ୍ଲିକକୁ ବି ଆମେ ଆୱେର୍ କରୁଛୁ କି ଆପଣ ବି ସଚେତନ ରୁହନ୍ତୁ କି ଏଭଳିଆ କିଛି କଟକଣା କରାହେଇନାହିଁ। ଆଉ ଏମାନେ ଯଦି ମନ ଇଚ୍ଛା କିଛି କରୁଛନ୍ତି, ସିଧାସଳଖ ଆମକୁ କମ୍ପ୍ଲେନ୍ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣ ଆଶ୍ୱାସନ ଦେଉଛି, ଯିଏ ବି ବଦମାସି କରୁଛି ଆମେ ତାଙ୍କ ଏଗେନ୍ଷ୍ଟରେ ପଦକ୍ଷେପ ଗ୍ରହଣ କରିବା।
ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେକୌଣସି ପେଟ୍ରୋଲ ପମ୍ପ ମାଲିକ ହୁଅନ୍ତୁ ନା, ଯେଉଁ 100 ଟଙ୍କାରୁ ଅଧିକ ଦିଆଯିବନି ଏ ଯେଉଁ ଧାରା କରିଛନ୍ତି ସେମାନେ, ତାହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମ ପାଖରେ ଏସ୍ପି ରହିଛନ୍ତି ଅଙ୍କିତ ବର୍ମା। କିଭଳି ଭାବେ ପ୍ୟାନିକ୍ ଏଭଳି କାହିଁକି କରୁଛନ୍ତି, ଯଦି କରୁଛନ୍ତି ତାଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଫାର୍ଷ୍ଟ ତ ମୁଁ କହିଦେବି, ଏମିତି କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି ଗାଇଡ଼ଲାଇନ୍ସ ଆସିନି ଯେଉଁଟାକି ଏମାନେ ଯେଉଁ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ଓନର୍ସ ମାନେ ଯେଉଁ କଟକଣା ଯେଉଁ ଦେଇଛନ୍ତି କି ମାତ୍ର 100 ଟଙ୍କାର ଦୁଇ ଚକିଆକୁ ଦେବେ କି 500 ଟଙ୍କା ଚାରି ଚକିଆଙ୍କୁ ତେଲ ଦେବେ, ଏମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ଆଉ ଯିଏ ବି ଏମିତି କରୁଛି ସେଟା ଟୋଟାଲି ଇଲିଗାଲ। ତ ଏଇ ଖବର ଯେମିତି ଆମେ ପାଇଲୁ, କଲେକ୍ଟର ସାର୍ ଏବଂ ମୁଁ ଆମେ ନିଜେ ତର୍ଜମା କରିଲୁ କି କେଉଁ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ଅଛି। ଏଇସବୁ ତର୍ଜମା କଲା ପରେ ଆମେ ଅଏଲ୍ ମାର୍କେଟିଂ କମ୍ପାନିଜ୍ ତାଙ୍କର ଯେଉଁ ଅଛନ୍ତି ତାଙ୍କର ଅଫିସିଆଲ୍ସ, ତାଙ୍କ ସାଙ୍ଗରେ ବି ଆଜି ସନ୍ଧ୍ୟାରେ ଆମେ ମିଟିଂ କରିଥିଲୁ। ଆଉ ସେଇଥିରୁ ଜଣାପଡ଼ିଲା କି ଏମାନେ ଗୋଟେ ଭୁଲ କାମ କରୁଛନ୍ତି। ତ ସେଇଥିବେଳୁ ଆମେ ଗୋଟେ ସରପ୍ରାଇଜ୍ ରେଡ୍ ଗୋଟେ ପ୍ଲାନ୍ କଲୁ। ଆଉ ଏବେ ଦୁଇଟା ପେଟ୍ରୋଲ ପମ୍ପ ଆମେ ଯାଞ୍ଚ କରିଛୁ। ଆଉ ଗୋଟେ ପେଟ୍ରୋଲ ପମ୍ପରେ ଆମକୁ ଆମ ସାମ୍ନାରେ ଆମକୁ ଗୋଟେ କନଜ୍ୟୁମର କହିଲେ ସେ 200 ଟଙ୍କାର ତେଲ ମାଗିଥିଲେ, କିନ୍ତୁ ତାଙ୍କୁ ସେ ପେଟ୍ରୋଲ ପମ୍ପ ଓନର ତାଙ୍କର ଏମ୍ପ୍ଲୟି ଗୁଡ଼ାକ ମାତ୍ର 100 ଟଙ୍କାର ଦେଲେ। ତ ଏଇଟା ଯେହେତୁ ଫାଷ୍ଟ ଇନସିଡେନ୍ସ ଆମ ସାମ୍ନାକୁ ଆସିଲା, ଆମେ ତାଙ୍କୁ ତାଗିଦ କରିଛୁ ଏବଂ ତାଙ୍କୁ ୱାର୍ନ କରିଛୁ କି ଆଉ ଥରେ ଯଦି ଆମ ପାଖରେ ରିପୋର୍ଟ ଆସିଲେ ଆଇନ ହିସାବରେ ଆମେ ତାଙ୍କ ଅଗେନଷ୍ଟରେ କିମ୍ବା ଯିଏ ବି ଏଇସବୁ କାମ କରୁଛି ତାଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯିବ, କାରଣ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେଭଳି କିଛି ଗାଇଡ଼ଲାଇନ୍ ନାହିଁ କାହାକୁ 100 ଟଙ୍କା କି 200 ଟଙ୍କା ଦିଆଯିବ। ଇଏ ହେଉଛି ତମାମ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଅଳକା ଫିଲିଂ ଷ୍ଟେସନ ଦୃଶ୍ୟ। ଗାଡ଼ି ପାଇଁ ଲମ୍ବା ଲାଇନ୍ ରହିଛି ଏବଂ ଲୋକମାନଙ୍କ ଭିତରେ ପ୍ୟାନିକ୍ ରହିଛି, କାଳେ ତେଲ ସରିଯିବ। ଯାହା ଆମକୁ କଲେକ୍ଟର ଏସ୍ପି ସୂଚନା ଦେଉଥିଲେ, ଯେଉଁ ଯେତେ ଅଏଲ୍ କମ୍ପାନୀ ଗୁଡ଼ିକ ଅଛି ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଏକ ମିଟିଂ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ତେଲ ଷ୍ଟକ୍ ରହିଛି, କେବେ ବି ତେଲର ଅଭାବ ନାହିଁ। କିନ୍ତୁ ଲୋକମାନଙ୍କ ଭିତରେ ପେଟ୍ରୋଲ ଟାଙ୍କି ମାଲିକମାନେ ଲୋକମାନଙ୍କ ଭିତରେ ପ୍ୟାନିକ୍ ସୃଷ୍ଟି କରୁଛନ୍ତି, 100 ଟଙ୍କାରୁ ଅଧିକା ଦିଆଯିବ ନାହିଁ, 200 ଟଙ୍କାରୁ ଅଧିକା ଦିଆଯିବ ନାହିଁ, ଯାହାକୁ ନେଇକି ଲୋକମାନଙ୍କ ଭିତରେ କାଳେ ତେଲ ସରିଯିବ ତାକୁ ନେଇକରି ସେମାନେ ମାନେ ଭୟଭୀତ ହେଉଛନ୍ତି। ତେଣୁକରି ଲମ୍ବା ଲାଇନ୍ ମୁଁ ଦେଖୁଛି, କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଗୋଟେ ଲମ୍ବା ଲାଇନ୍ ୟାଠୁ ଆହୁରି ଭିଡ଼ ରହିଥିଲା। ତେଣୁକରି ୟାକୁ ନେଇକରି ଲୋକମାନଙ୍କ ଭିତରେ ପ୍ୟାନିକ୍। ସାର୍, ଆପଣ କେତେ ଟଙ୍କା ତେଲ ପକେଇ, ତେଲ ଠିକ୍ଠାକ୍ ମିଳୁଛି ଆପଣଙ୍କୁ?
ହଁ, ତେଲ ତ ମିଳୁଛି।
କେତେ ଆପଣ ପକେଇଲେ?
5 ଟଙ୍କାରେ।
ଆଗରୁ ଗୋଟେ ପ୍ୟାନିକ୍ ଭାବୁଥିଲେ, କିଛି ପ୍ୟାନିକ୍ ହେଉଛି, ତେଲ ସରିଯିବ, ପକେଇବା ପାଇଁ ଲମ୍ବା ଲାଇନ୍ ରହୁଛି।
ନା, ସେମିତି ନାହିଁ।
ଆଉ ଟିକେ ପ୍ରତିକ୍ରିୟା ନେବା, ପିଲାମାନେ ରହିଛନ୍ତି, ତେଲ ସରିଯିବ ଟାଙ୍କିରେ, ୟାକୁ ନେଇକି ଚିନ୍ତାରେ ଥିଲେ?
ଚିନ୍ତା ନାହିଁ, ତେଲ ଟିକେ ସରିଗଲା ବୋଲି ପକେଇବାକୁ ଚାହୁଁଛୁ।
ପକେଇବା ପାଇଁ ସେମିତି ଭୟଭୀତ ଲୋକ, ପ୍ୟାନିକ୍ ହେଉଛି ଲୋକ ଆଉ ଟିକେ ପ୍ରତିକ୍ରିୟା ନେବା, ଭିତରକୁ ଯିବା, ଯେଉଁମାନେ ଲୋକମାନେ ରହିଛନ୍ତି, ଲମ୍ବା ଲାଇନ୍ ରହିଛନ୍ତି, କିଭଳି ଭାବରେ ଲୋକଙ୍କ ଭିତରେ ଛନକା ପଡ଼ିଛି, କ'ଣ କହିବେ?
ଭିତରେ ଭୟଭୀତ ହେଉଛି ନା ଯେ କାଳେ।
ପେଟ୍ରୋଲ ଟାଙ୍କିରେ ଭିଡ଼ ହେଉଛି, ତେଲ ସରିଯିବ ବୋଲି ଲୋକଙ୍କ ଭିତରେ ଯେଉଁ ଭାବନା ରହୁଛି, ଏହା କେମିତି ଆପଣ ଗ୍ରହଣ କରୁଛନ୍ତି?
ଗ୍ରହଣ କ'ଣ କରିବୁ, ଯାହା ତ ଯେମିତି ହେଉଛି ହେଉଛି। ଗାଡ଼ିଟା ଚଲେଇବା ପାଇଁ ପେଟ୍ରୋଲ ଦରକାର, ଆସିବୁ ଟିକେ ପେଟ୍ରୋଲ ପକେଇବୁ, ଆଉ କ'ଣ କରିବୁ?
ଲମ୍ବା ଲାଇନରେ ରହୁଛନ୍ତି,
ଲମ୍ବା ଲାଇନ୍ ମାନେ ମୁଁ ଠିଆ ହେଲିଣି ଏଠି 2:30 ବେଳଠୁ।
ଲମ୍ବା ଲାଇନରେ ରହୁଛନ୍ତି, କେତେ ଟଙ୍କାର ପେଟ୍ରୋଲ ମାଗିଲେ କେତେ ଟଙ୍କା ମିଳୁଛି?
100 ଟଙ୍କାରେ ପେଟ୍ରୋଲ ଦେଉଛନ୍ତି।
ଅଧିକା 100 ଟଙ୍କାରେ ଦେଉନାହାନ୍ତି।
ନାଇଁ, ଅଧିକା ନାହିଁ।
ଯାହା କହୁଥିଲେ ଦେଖନ୍ତୁ, କଷ୍ଟମର 100 ଟଙ୍କାରୁ ଅଧିକା ପେଟ୍ରୋଲ, ଯାହାକୁ ନେଇକରି ଯାହା ସତ କଥା ଆମକୁ ଯାହା ପ୍ୟାନିକ୍ ରହୁଥିଲା, ଆଉ ନେବା କେମିତି ପେଟ୍ରୋଲ ଟାଙ୍କିକି କହୁଛନ୍ତି 100 ଟଙ୍କାରୁ ଅଧିକା ଦିଆଯିବନି, ଯାହାକୁ ନେଇକି କଲେକ୍ଟର ଏସ୍ପି ଚଢ଼ଉ କରୁଛନ୍ତି, ଏହା କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଏଇଟା ତ ନାହିଁ ନଥିବା ଅସୁବିଧା ହେଉଛି ଆମକୁ। ତେଣୁକରି ଏମିତି ଲମ୍ବା ଲାଇନ୍ରେ ଆମେ ତ ଠିଆ ହେଇକିରି ତ ନେଉଛୁ, କିନ୍ତୁ ଅସୁବିଧା ତ ହେଉଛି, ଆମେ କ'ଣ କରିବୁ, ହଇରାଣ ତ ହେଉଛୁ ଆମେ। ଆଉ
ସରକାର କହୁଛନ୍ତି ତେଲ ସଙ୍କଟ ନାହିଁ, ବଡ଼ କମ୍ପାନୀ କହୁଛନ୍ତି, କିନ୍ତୁ କାହିଁକି ଏଭଳି
କାହିଁକି ଏଇଟା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆମେ ତ ଏମିତି କ'ଣ ଲୋକମାନଙ୍କୁ ଅସୁବିଧା କରିବା ପାଇଁ କରୁଛନ୍ତି ବୋଧେ, ଏଇଟା ଯାହା ଜଣା।
ଯାହା ଆମକୁ ସୂଚନା ଦେଉଥିଲେ ପବ୍ଲିକ ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯାହାକୁ ଆମ ଲମ୍ବା ଲାଇନରେ ସେମାନଙ୍କୁ ରହିବା ପାଇଁ ପଡ଼ୁଛି। ଏବଂ ଜିଲ୍ଲାପାଳ ଏସ୍ପି ଯାହା ଆମକୁ ସୂଚନା ଦେଉଥିଲେ, ଯେଉଁ ତୈଳ କମ୍ପାନୀମାନଙ୍କ ସହିତ ଆଲୋଚନା କରିଛନ୍ତି, କୌଣସି ହାଲତରେ ତେଲର ସଙ୍କଟ ନାହିଁ, ଯେତେ ପରିମାଣରେ ତେଲ ଦିଆଯାଇପାରିବ ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇ ଯେଉଁ ପେଟ୍ରୋଲ ଟାଙ୍କି ମାଲିକମାନେ ସେମାନେ କୌଣସି ନିୟମ ସରକାରୀ ଭାବରେ ନଥିବା ବେଳେ 100 ଟଙ୍କା 200 ଟଙ୍କାରୁ ଅଧିକା ଦିଆଯିବନି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଛି, କାଳେ ତେଲ ସରିଯିବ। ସେଥିପାଇଁ ସକାଳୁ ଏବଂ ରାତି 10ଟା 11ଟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ କରି ତେଲ ପକାଇବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି, ଯାହାକୁ ନେଇକରି ଜିଲ୍ଲାପାଳ ଏସ୍ପି ଚଢ଼ଉ କରିଛନ୍ତି ଏବଂ ପେଟ୍ରୋଲ ଟାଙ୍କି ମାଲିକମାନଙ୍କୁ ଏବଂ ତାଗିଦ କରିଛନ୍ତି, ସେଭଳି କୌଣସି ନିୟମ ନାହିଁ ସରକାରୀ ଭାବରେ, ଲୋକମାନେ ଯାହା ପେଟ୍ରୋଲ ଯିଏ ମାଗିବ ସେତିକି ଦେବା ପାଇଁ ବାଧ୍ୟ ହୁଅନ୍ତୁ। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।